ଛକା ମାରିବାରେ ରୋହିତଙ୍କୁ ଟପିଗଲେ ଏହି ଖେଳାଳି। ଆନ୍ତର୍ଜାତୀୟ କ୍ରିକେଟରେ ଛକା କିମ୍ବା ଛକା ମାରିବା ରେକର୍ଡ କଥା ଉଠିଲେ ପ୍ରଥମେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ନାଁ ଆଗକୁ ଆସେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ପୁରା ଖବର ଉପରେ ନଜର ପକାଇବା। ରୋହିତ ଶର୍ମା ସେହି ଖେଳାଳିଙ୍କ ମଧ୍ୟରୁ ଜଣେ, ଯିଏ ଆନ୍ତର୍ଜାତୀୟ କ୍ରିକେଟରେ ଛକା ମାରିବା କ୍ଷେତ୍ରରେ ନାଁ କରିଛନ୍ତି। କିନ୍ତୁ ଯଦି ଆମେ ଆପଣଙ୍କୁ କହିବୁ ଯେ ରୋହିତ ଶର୍ମାଙ୍କ ଠାରୁ ବଡ଼ ଛକା ହିଟର ବ୍ୟାଟ୍ସମ୍ୟାନ୍ ଆନ୍ତର୍ଜାତୀୟ କ୍ରିକେଟରେ ଆସିଛନ୍ତି, ତେବେ ଆପଣ ବୋଧହୁଏ ବିଶ୍ୱାସ କରିବେ ନାହିଁ, କିନ୍ତୁ ତାହା ସତ। ୟୁଏଇରେ ମହମ୍ମଦ ୱାସିମ ରୋହିତ ଶର୍ମାଙ୍କ ରେକର୍ଡ ଭାଙ୍ଗିଛନ୍ତି। ପୂର୍ବରୁ ଆନ୍ତର୍ଜାତୀୟ କ୍ରିକେଟରେ ଗୋଟିଏ ବର୍ଷରେ ସର୍ବାଧିକ ଛକା ମାରିବାରେ ରେକର୍ଡ ରୋହିତ ଶର୍ମାଙ୍କ ନାଁରେ ଥିଲା, ଯାହାକୁ ଏବେ ସଂଯୁକ୍ତ ଆରବ ଏମିରେଟ୍ସର ମହମ୍ମଦ ୱାସିମ କାଟି ଦେଇଛନ୍ତି। ରୋହିତ ଶର୍ମାଙ୍କ ରେକର୍ଡ ଭାଙ୍ଗିବା ସହ ୱାସିମ ଏକ ସ୍ୱତନ୍ତ୍ର ରେକର୍ଡ ମଧ୍ୟ କରିଛନ୍ତି, ଯାହା ଏପର୍ଯ୍ୟନ୍ତ କେହି କରିପାରିନଥିଲେ। ୱାସିମ ପ୍ରଥମ ଖେଳାଳି ଭାବେ ଆନ୍ତର୍ଜାତୀୟ କ୍ରିକେଟରେ ଗୋଟିଏ ବର୍ଷରେ 100 କିମ୍ବା ତା'ଠାରୁ ଅଧିକ ଛକା ମାରିଛନ୍ତି। ପୂର୍ବରୁ ଆନ୍ତର୍ଜାତୀୟ କ୍ରିକେଟରେ କୌଣସି ବ୍ୟାଟ୍ସମ୍ୟାନ୍ 80ରୁ ଅଧିକ ଛକା ମାରିନଥିଲେ। ସୂଚନାଯୋଗ୍ୟ ଯେ ୱାସିମ ହେଉଛନ୍ତି ଜଣେ ପାକିସ୍ତାନ ଜନ୍ମିତ ଖେଳାଳି, ଯିଏକି ୟୁଏଇ ପାଇଁ ଖେଳୁଛନ୍ତି।